ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ welcome back to Mishti Odia blogs. ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ସଟା ଭଲ ଲାଗିବ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଆଜି ଯେହେତୁ ସଣ୍ଡେ, ତ ସଣ୍ଡେରେ ଆମର ଜାଣିଥିବେ ମୁଁ ତ ସବୁ ଟିକେ ଟିକେ ନନଭେଜ୍ ପ୍ରିୟ। ତ ଆଜି କିନ୍ତୁ 11-12 ଦିନ ତ ଆଇଁଷ ମୋର ଆମିଷ ଛଡ଼ା, ମାନେ ଜବରଦସ୍ତି ମୋ ପାଖରୁ ଆମିଷଟା ଛଡ଼େଇଛନ୍ତି। ଆଉ ଏବେ କେତେ ଦିନ ହେଲେ ଆଇଁଷ ଖାଇବିନି, ଯେହେତୁ ମାନେ ଆମ ଘରର ମାନେ ବାପ ଘରର ଗୋଟେ ଜେଜେ ମାନେ ଚାଲି ଯାଇଛନ୍ତି, ତ ସେଥିପାଇଁ ତାଙ୍କ ଡେଥ୍ ହେଇଯାଇଛି। ତ ସେଥିପାଇଁ ମୁଁ ଟିକେ ପାଳିଛି, ତ ସେଥିପାଇଁ ମାନେ ନନଭେଜ୍ ଖାଇବିନି ଏବେ କେତେ ଦିନ ଯାଏ। ଆଉ କିନ୍ତୁ ଘରେ ସମସ୍ତେ ଖାଇବେ, ତ ମୋ ପାଇଁ ତ ସେମାନେ କାହିଁକି ହଇରାଣ ହେବେ, ତ ସେମାନେ ଖାଇବେ ନିହାତି। ତ ଆଜି ଆମ ଘରକୁ ଗୋଟେ ସ୍ପେଶାଲ୍ ଗେଷ୍ଟ ଆସିଛନ୍ତି, ଆଉ ଆସିଲେ ସେମାନଙ୍କ ତାଙ୍କ ସହ ଆମେ ପରିଚୟ କରିଦେବୁ। ତ ଆପଣମାନେ ଚିହ୍ନିଥିବେ ଆଗରୁ, ବହୁତ ଥର ମାନେ ଯିବା ଆସିବା, ମାନେ ବହୁତ ଥର ମାନେ ଆସିଛନ୍ତି ଆପଣମାନେ କେତେଟା ବ୍ଲଗ୍ରେ ଦେଖିଛନ୍ତି। ତ ଆଜି ଆସିବେ, ସେ ଆସିବେ ଆଜି ଆମ ଘରକୁ, ତ ତାଙ୍କ ପାଇଁ କିଛି ସ୍ପେଶାଲ୍ ତରିକାରେ ଟ୍ରିଟ୍ ହେବ, ଖାଇବା ପିଇବା। ଆଉ ଆସିବେ। ତ ଆଜିର ବଢ଼ିଆ ବ୍ଲଗ୍ଟେ ଆପଣମାନଙ୍କ ସହ ସେୟାର କରିବି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟା ବଢ଼ିଆ ଲାଗିବ, ପୁରା ମସ୍ତି ବାଲା ବ୍ଲଗ୍। ଆଉ ଚାଲନ୍ତୁ ଡେରି ନକରି, ଏବେ ଟାଇମ୍ ଆସିକି ହେଲେ 6:30, ନାଇଁ 7ଟା ଖଣ୍ଡେ ବୋଧେ ହେଲେ, କାହିଁକି ନା ଆଜି ମୋର ବହୁତ ଲେଟ୍ ହେଇଗଲା। ତ ଏବେ ଟାଇମ୍ ଆସି 7ଟା ହେଲେ। ତ ଚାଲନ୍ତୁ, ଆଜି ଚା ପିଇନି, ତ ମୁଣ୍ଡ ଜାଣିଥିବେ କେମିତି ମୋର ମାନେ ପାଗଳ ଦେଖିଲା ଲାଗୁଥିବ। ତ ଚା ପିଇନି, ତ ଚା ଅଲରେଡ଼ି ବସେଇ ଦେଇକି ଆସିଛି। ତ ଚାଲନ୍ତୁ ଏବେ ଚା ପିଇବା, ଚା ଟିକେ ମୁଢ଼ି ଫୁଢ଼ି ମିକ୍ସଚର୍ ଟିକେ ପକେଇକି ଖାଇଦେବା, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ let's start your blog. ମୋ ଗୁଡୁଲୁ ରାଣୀ ଶୋଇଛନ୍ତି ଆରାମସେ, ରାତିରେ ମାମାକୁ ହଇରାଣ କରି କରି ଶୋଇଛନ୍ତି। ଦେଖିବେ ବହୁତ ଏତେ ଇନୋସେଣ୍ଟ, କିନ୍ତୁ ଜମାରୁ ବି ଏତେ ଇନୋସେଣ୍ଟ ନୁହଁ, ସୈତାନ ଛୁଆ, ପୁରା ସୈତାନ ସୈତାନ ସୈତାନ। କମ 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 ଜିଦ୍ କର। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ ଗୁଡୁ, ଗୁଡ୍ ମର୍ଣ୍ଣିଂ ଗୁଡୁ, ଏଇ ଲାଗିଲି ଗୁଡ୍ ମର୍ଣ୍ଣିଂ କହିବୁନୁ? ହଉ ଶୋଇଥାଉ। ଚାଲନ୍ତୁ ଚା ଆମର କେତେ ବାଟ, ଫ୍ୟାନ୍ଟା ଅଫ୍ କରିଦେଇଛି ଭିଡ଼ିଓ ଚକ୍କରରେ। ଖୁସି, ମୁଡ୍ ଅଫ୍ କ'ଣ ସକାଳୁ? ମୁଡ୍ ଅଫ୍ ସକାଳୁ? Good morning. Mood off କ'ଣ ସକାଳୁ?
ନା।
ଚା ପିଆ।
ଚାହା ପିଇବୁନି?
ପିଇବୁନି? ଆଉ କ'ଣ ଖାଉନୁ? କ'ଣ ଖାଇବୁ? ଖାଇବୁ କ'ଣ? ମୁଢ଼ି ଫୁଢ଼ି ଖାଇବୁ? ମୁଢ଼ି ମିକ୍ସଚର୍? ସେ ଛତୁଆ, ଛୋଟ ପିଲାଙ୍କ ନାଁ ଅଛି ଛତୁଆ ପିଇବୁ। ଆଜି ବାପା ଚୁଡ଼ା ଖାଇବେ, ତାଙ୍କ ଯେତେବେଳେ ଯେହେତୁ ପେଟ ଖରାପ, ଚୁଡ଼ା କଦଳୀ ଯିବ ବେଷ୍ଟ ଖାଦ୍ୟ ତାଙ୍କ ପାଇଁ। ହଁ, ବୋଉ ରୁଟି, ହଁ ରୁଟି କେତେଟା ଅଛି କାଲିର?
କଦଳୀ ଅଛି ନା?
କଦଳୀ ନଥିବ, ବାବାଙ୍କୁ କହିଲେ କଦଳୀ ଆଣିବେନି। ରୁଟି ଅଛି କାଲିର? ଆଉ ରୁଟି ବାବା ଖାଇଦେବା ତାହେଲେ। ଆଜି କିଛି ବ୍ରେକଫାଷ୍ଟ କଟିଂ।
ନା, ପଟା
ଅଟା ଚକଟା ଅଛି। ଆରେ କ'ଣ ଟିକେ ଆଜି ତ ଆଜି ବ୍ରେକଫାଷ୍ଟ କରିବାନି ଆଉ।
ଛତୁଆ।
ଛତୁଆ ପିଇଦେବୁ, ଚା ଟିକେ ପିଇଦେବି। ଝିଅ ଉଠିଲେ ତାକୁ ମ୍ୟାଗି ଦେଇଦେବା। ଆଜି ବ୍ରେକଫାଷ୍ଟ ହବନି। ଆଉ ମୁଁ ପୁରା ଦେବେନି। ବୋଉ ଯାଉଛି ଭାଇକି ଆଣିବାକୁ। କହୁନୁ, ଭାଇକି ଆଣିବାକୁ ଯାଉଛି। ହଁ।
ମୁଁ ଗାଡ଼ି କାଢ଼େ।
ଆ ସେଇଆଡ଼କୁ ଆ, ବାବା ଗାଡ଼ି କାଢ଼ନ୍ତୁ। ର ପଡ଼ିବୁ। ପରଦିନ ଫଟୋ ଉଠେଇବା। ମଶା ଯା ର। ନନ୍ଦୁ, ତୁ ଯିବୁ? ତୁ ଯିବୁ ବୁଲିବାକୁ?
କାନ୍ଦିବ।
ହଁ, ଯା ବସିବ।
ତ ଏଇଠି ଟାଇମ୍ ହେଲେ 10:30। 10:30 ଟାଇମ୍ରେ ମୁଁ ଖାଉଛି ପଖାଳ ଆଳୁ ମିକ୍ସଚର୍ ଚକଟା, କାହିଁକିନା ସେମାନେ ତାଙ୍କର ମଟନ୍ ଖାଇବେ। ତ ମୁଁ ସେମାନଙ୍କୁ ଅପେକ୍ଷା କଲିନି, ମୁଁ ମୋର ପଖାଳ ମିକ୍ସଚର୍ ଆଳୁ ଚକଟା ଖାଇଦେଲି ଆଉ ଯିଏ ଯାହାର ଛତୁଆ ଖାଇଛନ୍ତି। ତ ଏବେ ବର୍ତ୍ତମାନ ପାଇଁ ଜିମିଷ୍ଟି ଯାଇଛି, ତ ଜଲ୍ଦି, ବହୁତ ଜଲ୍ଦି ଆସିବ।
ମୁଁ କଣ?
ଆଉ ଆମର ଛୁଆ ଧୁଅନ୍ତି
ଆଉ
ଅଜା ଧୋଇ ପଡ ଯା।
ଭଣଜା ତାଙ୍କର ଗୋଡ଼ ଧୁଆ ଅଛି।
ହେଲା, ସବୁବେଳେ ଧୋଇବ। ଭୋକ କଲାଣି, ଖାଇବାକୁ ଦିଅ।
ମୁଁ ଜାଣିନଥିଲି।
ତାକୁ ବିସ୍କୁଟ।
ଚା ଟିକେ କରିଦଉଛି, ଚା ଟିକେ।
ଅମୁଲ ସବୁ ପକେଇ ଦେଇଛନ୍ତି କ୍ଷୀର ଦିଟା।
ମ୍ୟାଗି।
ଯୋଉ ତିନି ଜଣ ଖାଇଲେ କରିଦେ।
ତିନି ଜଣ କଳା ନା ଗୋରା କୋଡ଼ା?
ମୁଁ କିଛି ଖାଇବିନି, କଳାଟା ବେଶୀ ଭଲ ଅଛି। ମୁଁ ଖାଇବିନି, ନା ନା, ମତେ ଇଚ୍ଛା ନାହିଁ।
ହଁ, ଆଉ ଇଏ ମିଠା ପ୍ରିୟ ନୁହଁ, ଝିଅ ମିଠା ପ୍ରିୟ ନୁହଁ।
ମୋ ଭଳିଆ ନୁଣି ନୁଣି ଜିନିଷ।
ନା।
ସିଏ ମିଠା ଜିନିଷ ଖାଉନାହାନ୍ତି, ଜବରଦସ୍ତି।
ଗଡ଼ି ଯାଇଛି ସବୁ।
ଖାଉନା, ମାଇଁ ଦଉଛନ୍ତି, ଖାଇବିନି। ତମେ ମିଠା ବୋଲି ମନା।
ପଳେଇଲେଣି।
ଲିଚୁ ନଦୀ।
ତୁ ଗୋଟେ ଖା ନା, ଆଗ ତମେ ଖାଅ। ଲିଚୁ ନାଇଁ ବା, ସରିଗଲାଣି।
ହୁଁ।
ଛୁଟି ତ ଆମକୁ ଯାଉନା।
ମୁଁ ଦଉଛି।
ଏଇ ଆଡୁ ସାଡୁ ଲଗେଇକିରି।
ପତଳା ଫାଷ୍ଟ ଛୁଟି ତାର ଉପୁଡ଼ି ଯାଉଛି, ଆଉ କଣ ରହିବ? हाय गाइस, देखिए, इस चॉकलेट में मिल रहा है टैटू। ଟିକେ ऊपर।
ସେ ଷ୍ଟିକରଟା ଛଡ଼ଉନ, ଏମିତି ସେ ଲାଗିବ।
ऐसे लगा कर।
ପାଣି ଦିଆହବ।
इसे 40 सेकंड पानी में भिगोना है।
ଏମିତି
मतलब 40 बार, 40 बार गिनकर इसको निकालना है। मेरा हो गया।
ऐसे जाओ, गीला करो।
चलो।
और हम यहाँ पर ठूसेगा। इधर दिखाओ, हम यहाँ पर ठूसेगा।
1, 2, 3, 4, 5, 6, 7, 8, 9, 10, 11।
और हम इधर ठूसेगा।
1, 2, 3, 4, 5, 6, 7, 8, 9, 10, 11, 12, 13, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40.
କଣ? ଆରେ ଯାଉନୁ ରିଷି।
धीरे से कर।
ତାର କଣ ଡୋରେମନ୍?
ରିଷିର ବି ଡୋରେମନ୍, ସବୁ ଡୋରେମନ୍।
ଏସେ ଦେଖି।
ମୋର ଭଲ ହେଇନି।
ରିଷିର କିନ୍ତୁ ଲେଜି।
ଯା ଖେଳିବୁ ଯା। ସେଠି ସମସ୍ତ ମୁଣ୍ଡିଆ ମାରିଲା ଦିଦି।
ଆମେ କୋଉଦିନ ତମ ଘରକୁ ଯିବୁ ଗଲା?
ରବିବାର।
ଆର
ମଟନ ଖାଇଲେ ନା, ମୋ କଥା ଭାବିକି ମନେ ରଖ, ମାନେ ଖାଉଥାଅ। କାଲି ରାତିରେ କ'ଣ କହିଥିଲି 4ଟା ବେଳେ? ଯିଏ ଖାଇବ
ଶାଶୁ ଭାବି ସାରିଲାଣି, କହିଲେ ଖାଇବା ମେନ ଲୋକ ଖାଉନି।
ହଁ ଯେ, ମୁଁ କ'ଣ କହିଥିଲି? ଯିଏ ଖାଇବ ଝାଡ଼ା ହବ।
ଝାଡ଼ା ହବ। ମୁଁ ଝାଡ଼ା କରିବି, ଝାଡ଼ା ହବୁ।
ଝାଡ଼ା ହବ ନା ଖାଇବ।
ମେଡ଼ିକାଲ ଯିବେ। ଝାଡ଼ା ହବ। ଆଉ ତୁ ପୋଛିବୁ।
ହଁ, ଖାଅ। ମୋର ବି ବଢ଼ିଆ ଆଇଟମଟା କରି। ପାମ୍ପଡ଼ଟା ରହିଲେ ଭଲ ଲାଗୁଛି।
ତେଲ ବହୁତ ଲାଗେ, ତେଲ ଛାଡ଼ି।
ପକଉଥିଲୁ ଫେଣ।
ଗୋଲ୍ଡ ପାମ୍ପଡ଼ ଖାଇଦିଅ। ପୁରା ଆସିଲା।
ତ ଏଇଟା ହେଉଛି ମୋର ବସିଛି ଖାଇବା। ଫାଇନାଲି ମୋ ଖାଇବା ରେଡ଼ି। ତ ସେ ତାଙ୍କର ଖାଇସାରିଲାଣି ଆଇଁଷ, ମୋର ସାଧା।
ନାଇଁ, ବର୍ଷା ଆସିଲାଣି।
ତ ଏଠି ମୋର ଖାଇବା ରେଡ଼ି, ପାମ୍ପଡ଼।
ବର୍ଷା ଆସିଲାଣି।
ବାବା, କ'ଣ କ'ଣ ଖୋଜୁଛ?
ବର୍ଷା ଆସିଲାଣି।
ଖାଇବୁ? ବ ର ସେଠି ବ, ସେଠି ବ, ମୁଁ ପାଖକୁ ନେଇଯାଉଛି।
ଖାଇବ?
ବ। ତ ଏଇଠି ମୋର ଲଞ୍ଚରେ ମୁଁ ପକାଇଛି ସୋୟାବିନ୍ ଆଉ ଅରୁଆ ଚାଉଳ ଦେଇକି ମାନେ ପଲଉ ଦେଖିରେ କରିଛି, ତା ସହିତ ସାଲାଡ଼, ଭଜା, ପାମ୍ପଡ଼। କିନ୍ତୁ ଜମା ଟୋଟାଲ୍ ବି ଭଲ ହେଇନି, ସେଥିପାଇଁ ମୁଁ ମାନେ ଜବରଦସ୍ତ ଖାଇଲେ ଦେଖିରେ ଖାଉଛି। ଆଉ ଖାଲି ପାମ୍ପଡ଼ ଖାଇଦେଲି, ତ ଆଉ ଖାଇବିନି। ଆଉ ମଝିରେ ମଝିରେ ମୋ ଭଣଜା ଟିକେ ମଝିରେ ମଝିରେ ଆଉ ତାଙ୍କ ମାଇଁକୁ ଦେଖିବା ପାଇଁ, ମାଇଁ କ'ଣ କରୁଛନ୍ତି, ଏକୁଟିଆ ବସି ଖାଇକି ମାନେ ବୋରିଂ ହୁଅନ୍ତିନି, ମଝିରେ ମଝିରେ ଟିକେ ଆସୁଛନ୍ତି, ଜଏନ୍ କରୁଛନ୍ତି ଆଉ ବସୁଛନ୍ତି। ତ ସବୁଠାରୁ ଇଏ ବଡ଼ ଗେହ୍ଲା ଭଣଜା। ଥଣ୍ଡା ପିଇବ? ପିଇବ? ହଁ, ଦଉଛି। ଗୁଡୁଲୁ, ଗୁଡୁଲୁ ଭାଇ। ତାଙ୍କ ଘରୁ ପଳେଇଲେ? ତୋତେ ଖେଳିବାକୁ କେହି ନାହାନ୍ତି? ହୁଁ, ଫୋନ୍ କରୁନୁ, ଭାଇ କାହିଁ ଛାଡ଼ି ପଳେଇଲୁ, ଆସେ। ବୁଆକୁ ଫୋନ୍ କରି ଭାଇକି କହ, ଆସ ଭାରି। ଏଇ ଭାଇ ତ ଧୁମ୍ ଖେଳା ହେଇଛି ନା? ହୁଁ, କୋଉ ଭାଇ ଭଲ, ରିଷି ଭାଇ ଭଲ ନା ବାବି ଭାଇ ଭଲ? ତୋ ଭାଇ କିଏ? ଦି ଭାଇଙ୍କ ଭିତରୁ ତୋ ଦି ଜଣ ଭଲ। ତୋ ଭାଇ କିଏ? ରିଷି ଭାଇ ତୋ ଭାଇ ନା ବାବି ଭାଇ ତୋ ଭାଇ? କିଏ ଭାଇ ତୋ ଭାଇ କିଏ?
ଦି ଜଣ ଭାଇ।
ଦି ଜଣ ଭାଇ? ଦି ଜଣ ଯାକ ତୋ ଭାଇ? ଆଁ ଧନୁଆ, ଦି ଜଣ ଯାକ ତୋ ଭାଇ? ହଁ। ଏବେ ମିଷ୍ଟି ଆମର ଏକା ହେଇଯାଇଛି। ତ ସନ୍ଧ୍ୟା 6ଟା ବାଜିଲେଣି ଆଉ ଦିଦି ହେରାକ ପଳେଇଥିଲେ, ତାଙ୍କର କାମ ଆସିଲା, ତ 3ଟା 3:30 ବେଳକୁ ପଳେଇଲେ। ଆଉ ସେ ବ୍ଲଗ୍ଟା ମୁଁ ଆପଣଙ୍କ ସହ ସେୟାର କରିନି। ଆଉ ଭାଇରା ସମସ୍ତେ ଆସିଥିଲେ। ଆଉ ଏଇଠି ମିଷ୍ଟି ଏକୁଟିଆ ହେଇଯାଇଛି, ତ ଏଇଠି ବସି ଖେଳୁଛି। ଆଉ ଚା ହଁ, ଥଣ୍ଡା ଲାଗୁଛି, ଫ୍ୟାନ୍ ଲଗା। ତ ଏଇଠି
ଭିଡିଓ ଆଣିବୁ ମୋ କତିକି, ତା ଭିଡିଓ ଆଣିବ କତିକି।
ତ ଆମେ ଏଇଠି ବସୁଛୁ, ମା ଝିଅ ଚା ଫା ପିଇକି ବସୁଛୁ। ଆଉ ଆଜି ତ ମୁଁ ଜାଣିଥିବି ମୁଁ ସାଧା ଖାଇଲି, ତ ସେମାନେ ସବୁ ନନଭେଜ୍ ଖାଇଲେ। ତ ଦେଖିପାରୁଥିବେ, ଆମେ ଏଇଠି ବସିଛୁ ଆଉ ଦିଦି ହେରା ପଳେଇଲେଣି, ତ ଆସିଥିଲେ। ଆଉ ଚା ଫା ପିଇକି ଏଇଠି ବସିଛୁ। ମିଷ୍ଟି ତାର ତ ଖେଳୁଛି। ଆଉ ଘରେ ସମସ୍ତେ ଚା ପିଇକି ବସିଛନ୍ତି। ଆଉ ସମସ୍ତେ ଆଜି ନନଭେଜ୍ ଖାଇଲେ, ମଟନ୍, ତ ମୁଁ ଆଜି ସାଧା ଖାଇଲି। ତ ଭେଜ୍ ଆଇଟମ୍ କରି ସୋୟାବିନ୍ର ପଲଉ ଦେଖିରେ କରି, ତ ସେଇଆକୁ ଖାଇଲି। ଆଉ ରାତିରେ ସେ ମଟନ୍ ଅଛି, ସେମାନେ ଖାଇବେ, ତ ବାପା ଚୁଡ଼ା ଖାଇବେ। ମୋର କ'ଣ ଟିକେ ମୁଁ ରୁଟି ଫୁଟି କ'ଣ ଖାଇଦେବି। ଆଉ ଏଇଠି ଆମର ରାଣୀମା ଏଠି ବସିଛନ୍ତି। ଆଉ ଯେହେତୁ ସେମାନେ ଖାଇଥିଲେ ମଟନ୍, ମୁଁ କିଛି ଖାଇନଥିଲି, ତ ଏଇନେ ସନ୍ଧ୍ୟାବେଳେ ଟିକେ ଗୁପଚୁପ୍ ଖିଆ ହେବ। ତ ବୋଉ ଖୁସି ମୁଁ ଯିବୁ ଏଇନେ ଡେଲ୍ଟା ଆମର ପାଖକୁ, ଡେଲ୍ଟା ଛକକୁ ଯିବୁ, ଟିକେ ଗୁପଚୁପ୍ ଖାଇକି ଆସିବୁ। ତ ଆମେ ଏଠି ଗୁପଚୁପ୍ ଗୋଟେ ମଉସା ଦିଅନ୍ତି, ତ ବଢ଼ିଆ ଗୁପଚୁପ୍ ଦିଅନ୍ତି। ଆଉ ଯିବୁ ଆମେ ଗୁପଚୁପ୍ ଖାଇକି ଆସିବୁ। ଆଉ ଆମ ବ୍ଲଗ୍ସଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିବ ତାହେଲେ ନିହାତି ନିହାତି ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ରହିଲୁ, ବାଏ, ଟାଟା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ବାଏ, ଗୁଡ଼୍ ନାଇଟ୍ ଧନ, ଗୁଡ଼୍ ନାଇଟ୍।
Good night.